ରାଜ୍ୟରେ ଗରିବୀ ଦୂର କରିବା ପାଇଁ ରାଜ୍ୟ ସରକାର ବିଜୁ ପକ୍କା ଘର ଏବଂ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି। ହେଲେ ଏହି ଯୋଜନା କେଉଁ ଗରିବ ପାଖରେ ପହଞ୍ଚୁଛି ତ କାହା ପାଖରେ ପହଞ୍ଚି ପାରୁନାହିଁ। ଗରିବ ଲୋକଟି ସେହି ଗରିବ ଅବସ୍ଥାରେ ହିଁ ରହିଯାଉଛି। ଆଜି ବି ଏମିତି ସରକାରୀ ସହାୟତାରୁ ବଞ୍ଚି ପ୍ରଶାସନର ଆଢୁଆଳରେ ନିଷ୍ପେଷିତ ଭାବରେ ରହିଯାଇଛନ୍ତି। ଆଜି ବି କେତେ ଲୋକ ପକ୍କା ଘର ଯୋଜନାରୁ ବଞ୍ଚିତ ହୋଇ ଭଙ୍ଗା ଦଦରା କୁଡ଼ିଆରେ ଜୀବନ ବିତାଉଛନ୍ତି, ତାହା ନିଜେ ନ ଦେଖିଲେ ବିଶ୍ୱାସ ମଧ୍ୟ କରିହେବ ନାହିଁ। ଏହିଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଗଡ଼ ଗ୍ରାମ ପଞ୍ଚାୟତର ପଦାସାହି 13 ନମ୍ବର ୱାର୍ଡରେ। ଅନୁସୟା ବେହେରା ସ୍ୱାମୀ ସ୍ୱର୍ଗତ ରୋହିତ ବେହେରା, ଦୁଇ ପୁଅ ବୋହୂ ନାତି ନାତୁଣୀ ନେଇ ରହନ୍ତି ଗୋଟିଏ ଭଙ୍ଗା ଦଦରା କୁଡ଼ିଆରେ। ଆଜି ପର୍ଯ୍ୟନ୍ତ ତାଙ୍କୁ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଘରଟିଏ ମଧ୍ୟ ମିଳିପାରିନାହିଁ।
ଆମ ନାଁ କ'ଣ?
ଯୋଗେନ୍ଦ୍ର ବେହେରା।
କେତେ ବର୍ଷ ହେଲା?
32।
ଏଠି ରହୁଛ ନା କ'ଣ?
ଏଇଠି।
କ'ଣ ହେଲା ଏଇଟା ଘର କ'ଣ ହେଇଛି?
ଏ ବର୍ଷାରେ ତ ଏମିତି।
ବର୍ଷାରେ ଭାଙ୍ଗିଲା। ଦେଇଥିଲ ଏବେ ତ ସରପଞ୍ଚକୁ ଲେଖିକି ଦେଲ?
କେତେ ଥର ଦିଆହେଲାନି।
ନାଇଁ, ଏ ଯେଉଁ ଘର ଭାଙ୍ଗିଲା ବୋଲିକି ସରପଞ୍ଚକୁ ଲେଖିକି ଦେଲ କି, କହିଲ କି?
ଏଇଟା ନାହିଁ।
କହିଥାନ୍ତ। ଏଇଠି ସମସ୍ତେ ରହୁଛ ନା?
ତାକେ ତ ଆସିବ ଆସିବ ବୋଲି କହୁଛନ୍ତି, ଆଉ ଆସୁନାହିଁ।
ଇନ୍ଦିରା ଆବାସ କିଛି ବି ମିଳିନି?
ନାଇଁ।
ବାପାକୁ ବି ନାହିଁ?
ନାଇଁ, ବାପାକୁ ନାଇଁ, ଜେଜେବାପାକୁ ନାଇଁ, କାହାକୁ ନାଇଁ।
ତମକୁ ବି ନାହିଁ?
ନାଇଁ।
ସରପଞ୍ଚକୁ ଦେଇଥିଲ, ଆପ୍ଲାଏ କରିଥିଲ କି ପଞ୍ଚାୟତରେ?
ଗଲା ଥର 1 ନମ୍ବରରେ ଥିଲା, ସରପଞ୍ଚ କହିଲା ଉପରୁ କଟିଲା ବୋଲି।
ହଁ, ବିଡ଼ିଓ ପାଖକୁ ଯାଇଥିଲ, କମ୍ପ୍ଲେନ୍ ଦେଲ ବିଡ଼ିଓ ପାଖରେ ଯାଇକିରି?
ସେଠି ଏକା, ସେଠି ବି କହିଲେ, ସେ ଗ୍ରାମ ସେବକ କହିଲା ଉପରୁ କଟିଲା ବୋଲି।
ହଁ, ଆଉ କ'ଣ କହିବ, କ'ଣ ଅସୁବିଧା ହେଇଛି କ'ଣ କହିବ?
ଆଉ ଘରଟେ ଦେଲେ ଭଲ ହୁଅନ୍ତା।
ତମେ କେତେ ଭାଇ?
ତିନି ଭାଇ, 2 ଜଣ ଅଛୁ, ଆଉ ଜଣେ ନାହିଁ।
ପାଖରେ କିଏ ଅଛନ୍ତି?
ପିଲା ଝିଅ ଅଛନ୍ତି।
ମା ପାଖରେ ରହୁଛନ୍ତି?
ହଁ, ମା ବି ପାଖରେ ଅଛି।
ଆଉ ଏଇଟା ଲିଷ୍ଟରେ ତମର ଇନ୍ଦିରା ଆବାସ ଲିଷ୍ଟରେ ତମର ନାଁ ନଥିଲା, ଏବେ ବି ନାହିଁ ନା କ'ଣ?
ଏବେ ବି ନାହିଁ।
ସରପଞ୍ଚ କହିଲେ କ'ଣ କାଟିଦେଲେ ବୋଲିକିରି?
ହୁଁ।
ଆଉ ତମେ ଯାଇକିରି ପଞ୍ଚାୟତରେ ଦେଖିନ ଅଛି କି ନାହିଁ ଲିଷ୍ଟରେ ନା?
ନାଇଁ, ମୋର ନାହିଁ।
ତମ ନାଁ କ'ଣ?
ଅନୁସୟା ବେହେରା।
ତମ ବୟସ କେତେ ହେଲାଣି?
60, 50।
50। କ'ଣ ହେଲା ଏଇଟା ଘର କେବେ ଭାଙ୍ଗିଲା, କ'ଣ ହେଲା ଏଇଟା?
ଘର ବୁଢ଼ା ବୁଢ଼ୀ ଥିଲେ, ବୁଢ଼ା ବୁଢ଼ୀ ତ ଥିଲେ, ତାକୁ ତ ଘର ଲେଖି ଲେଖି ବାରମ୍ବାର ଦେଲେ ନାହିଁ। ଆର୍ ସରକାର କେତେ ଠାରେ ଅଭିଯୋଗ କଲୁ, କେଉଁଠି ବି ମିଳିଲା ନାହିଁ। ଏମିତି ଅବସ୍ଥାରେ ଅଛୁ, ଆଉ ଘର ଭାଙ୍ଗିଗଲା ଆଉ।
ଇନ୍ଦିରା ଆବାସ ମିଳିନି?
ମିଳିନି।
କାହାକୁ ହେଲେ ମିଳିନି ତମର?
ନାଇଁ, ବାପା ମା ପାଇନାହାନ୍ତି, ମୁଁ ସ୍ୱାମୀ ବି ପାଇନାହିଁ, ଏବେ ମୋ ପୁଅ ପାଇନାହିଁ, ମୁଁ ବି ପାଇନି।
ତମ ସ୍ୱାମୀ ନାହାନ୍ତି?
ନାହାନ୍ତି।
କେତେ ବର୍ଷ ହେଲା ଇଏ ହେଲାଣି ତମ ସ୍ୱାମୀ?
3 ବର୍ଷ ହେଲା।
ଆଉ ତମ ସ୍ୱାମୀ, ତମେ ଇନ୍ଦିରା ଆବାସ ପାଇଁ ଆବେଦନ କରିଥିଲ ପଞ୍ଚାୟତରେ ଯାଇକିରି?
କରିଥିଲୁ, କିଏ ହେଲେ ଶୁଣିଲେ ନାହିଁ।
କ'ଣ କହିଲେ?
ହଉ ଦେବା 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 ବୋଲି କହିଲେ, ଆଉ ଦେଲେ ନାହିଁ।
ହଁ, ଇଏ ବ୍ଲକକୁ ଯାଇଥିଲ, ବିଡ଼ିଓ ପାଖକୁ ଯାଇଥିଲ?
ହଁ।
ସେଠି ବି ହେଲାନି?
ନାଇଁ।
ଆଉ ସରପଞ୍ଚ କ'ଣ କହିଲେ?
ସରପଞ୍ଚ ଆସିବ ତ ତମର ଲେଖା ହେଇଛି ବୋଲି କହିଲା, ସରପଞ୍ଚ ବି କିଛି ଅଭିଯୋଗ କଲାନି।
କେତେଟା ପୁଅ ତମର?
ପୁଅ ତିନିଟା।
ସମସ୍ତେ ପାଖରେ ଅଛନ୍ତି?
ନାଇଁ, ଦୁଇଟା ଅଛନ୍ତି, ଆଉ ଜଣେ ନାହିଁ।
ହଁ, ଆଉ
ସ୍ୱାମୀ ରୋହିତ ବେହେରା ଘର ଖଣ୍ଡେ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଶେଷରେ ଗତ 3 ବର୍ଷ ହେବ ମୃତ୍ୟୁବରଣ କରିଛନ୍ତି। ଏବେ ମଧ୍ୟ ତାଙ୍କ ସ୍ତ୍ରୀ ଅନୁସୟା ପୁତ୍ର ଯୋଗେନ୍ଦ୍ରଙ୍କୁ ଧରି ସମସ୍ତଙ୍କୁ ଘର ଖଣ୍ଡେ ପାଇଁ ଗୁହାରି କଲେ ମଧ୍ୟ କେହି ଶୁଣିବାକୁ ନାହିଁ। ବଡ଼ ଦୁଃଖ କଷ୍ଟରେ ସେହି ଭଙ୍ଗା କୁଡ଼ିଆ ଘରେ ଜୀବନ ବିତୁଛି। କେତେବେଳେ କ'ଣ ଅଘଟଣ ଘଟିବ ତାହା ମଧ୍ୟ କହିହେଉନି। ତେଣୁ ସରକାର ପାଖରେ ବିନୀତ ପ୍ରାର୍ଥନା କରିଛନ୍ତି ଯେ ତାଙ୍କୁ ଗୋଟିଏ ପକ୍କା ଘର ଖଣ୍ଡେ ଯୋଗାଇ ଦେଲେ ଅନ୍ତତଃ ଭଲରେ ରହିପାରନ୍ତେ। ଏବେ ଦେଖିବାକୁ ରହିଲା ପ୍ରଶାସନ କେବେ ଏହି ପରିବାର ପ୍ରତି ଦୃଷ୍ଟି ଦେଉଛନ୍ତି, କେବେ ଏହି ପରିବାରକୁ ପ୍ରଶାସନ ତରଫରୁ ଘରେ ଖଣ୍ଡେ ମିଳିବ ନା ଚାହିଁ ଚାହିଁ ଜୀବନ ଯିବ। ନୂଆଗାଁ ବ୍ଲକ ପ୍ରତିନିଧି ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।